ବାଚସ୍ପତି ପଦ ପାଇଁ ଆଜି ବିଜେଡି ପକ୍ଷରୁ ନାମାଙ୍କନ ଭରିବେ ରାଜସ୍ୱମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ଭୋଟ। ନିର୍ବାଚିତ ହେଲେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ବିକ୍ରମ ଆରୁଖ ପଦ ଛାଡ଼ିବା ପରେ ଖାଲି ପଡ଼ିଥିଲା ଆସନ। ମହିଳା ସଂରକ୍ଷଣ ବିଲ୍ ଉପରେ ଆଜି ରାଜ୍ୟସଭାରେ ଆଲୋଚନା। ଲମ୍ବା ବିତର୍କ ପରେ ଗତକାଲି ଲୋକସଭାରେ ପାରିତ ହୋଇଛି ନାରୀ ଶକ୍ତି ବନ୍ଧନ ଅଧିନିୟମ। ଐତିହାସିକ ବିଲ୍ ସପକ୍ଷରେ 454 ଏବଂ ବିପକ୍ଷରେ ପଡ଼ିଲା 2ଟି ଭୋଟ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ସାମାନ୍ୟ କମିପାରେ ବର୍ଷାର ପରିମାଣ। ରାଉରକେଲାରେ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ। ଏଡିଏମ୍ ଅଫିସରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ। ସେଞ୍ଚୁରୀ ପାର୍କରୁ ମିଳିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ନିକାର ମୃତ୍ୟୁକୁ ନେଇ ଭାରତ କାନାଡା ସମ୍ପର୍କରେ ତିକ୍ତତା ପରେ ଏନ୍ଆଇଏର ବଡ଼ ପଦକ୍ଷେପ। କାନାଡାର ଆତଙ୍କୀ ଗ୍ୟାଙ୍ଗଷ୍ଟାର ସହିତ ସମ୍ପର୍କରେ ଥିବା 43 କୁଖ୍ୟାତ ଅପରାଧୀଙ୍କର ତାଲିକା ଜାରି କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଦୁଇ ଆତଙ୍କୀଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ଆସନ୍ତା 24ରେ ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ମଧ୍ୟରେ ସପ୍ତାହକୁ 6 ଦିନ ଚାଲିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ଷ୍ଟେସନରେ ରହଣି। ଗଣେଶ ପୂଜାରେ ମସଗୁଲ ବଲିଉଡ ସେଲିବ୍ରିଟି। ଗଣେଶ ବିସର୍ଜନରେ ନାଚିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟି। କିଙ୍ଗ ଖାନ ଶାହରୁଖ ଏବଂ ସଲମାନ ଖାନ ନେଲେ ଗଜାନନଙ୍କର ଆଶୀର୍ବାଦ। ଏପଟେ ଦେଶର ବିଭିନ୍ନ ସ୍ଥାନରେ ଶୋଭା ପାଉଛି ଗଜାନନଙ୍କର ଆକର୍ଷଣୀୟ ମୂର୍ତ୍ତି। ଦର୍ଶନ ଲାଗି ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼।